ସେମାନେ ମୋ ସହିତ ଯୁକ୍ତିତର୍କ କଲେ କି ସେମାନେ କହିଲେ କି ବାପ୍ତିଷ୍ଟ ମଣ୍ଡଳୀର ସମସ୍ତ ଲୋକମାନେ ସ୍ୱର୍ଗକୁ ଯିବେ ନାହିଁ, କେବଳ ସେମାନେ ନର୍କକୁ ଯିବେ। ଆଉ ଗୋଟିଏ କଥା ସେମାନେ କହୁଅଛନ୍ତି, ଯେତେବେଳେ ଯୋସେଫ ମିଶର ଦେଶରେ ଥିଲେ, ସେହି ସମୟରେ ସେ ଜଣେ ଲୋକଙ୍କ ଗୃହରେ କାର୍ଯ୍ୟ କରୁଥିଲେ। ଆଉ ସେହି ସମୟରେ ତାର ପ୍ରଭୁର ସ୍ତ୍ରୀ, ତାର ପ୍ରଭୁର ଭାର୍ଯ୍ୟା ଯୋସେଫଙ୍କ ପ୍ରତି ଦୃଷ୍ଟି ପକେଇଲେ ଏବଂ ଯୋସେଫଙ୍କୁ କହିଲେ, ମୋ ସହିତ ଶୟନ କର, ମାନେ ମୋ ସହିତ ଖରାପ ବ୍ୟବହାର କର ବୋଲି ସେ କହୁଅଛନ୍ତି। କିନ୍ତୁ ଯୋସେଫ ସେ ମନା କରୁଛନ୍ତି, ଅସ୍ୱୀକାର କରୁଛନ୍ତି। ବାରମ୍ବାର ସେଇ ସ୍ତ୍ରୀ ଯୋସେଫଙ୍କୁ କହୁଅଛି, ମୋ ସହିତ ଶୟନ କର, କିନ୍ତୁ ଯୋସେଫ ମନା କରିଦେଉଅଛନ୍ତି। ସେ କହୁଛି, କ'ଣ ମୋର ପ୍ରଭୁଙ୍କ ବିରୁଦ୍ଧରେ ପାପ କରିବି? ମୋର ମାଲିକଙ୍କ ବିରୁଦ୍ଧରେ ପାପ କରିବି ବା ସଦାପ୍ରଭୁଙ୍କ ଦୃଷ୍ଟିରେ ଏପରି ଏତେ ବଡ଼ ମନ୍ଦ କାର୍ଯ୍ୟ ମୁଁ କରିବି କି? ତାହା ମୁଁ କଦାପି କରିବି ନାହିଁ। କିନ୍ତୁ ଏପରି ସମୟ ଆସିଲା, ସେହି ସ୍ତ୍ରୀ ଯୋସେଫଙ୍କ ବିରୁଦ୍ଧରେ ଗୋଟିଏ ଅଭିଯୋଗ ଆଣିଲା। ତାର ସ୍ୱାମୀକୁ କହିଲା, ତୁମ୍ଭେ ଯେଉଁ ଇସ୍ରାଏଲ ଲୋକକୁ ନିଜର ଦାସ କରି ରଖିଅଛ, ସେ ମୋ ସହିତ ଖରାପ ବ୍ୟବହାର କରିଅଛି, ଏଣୁ ତୁମ୍ଭେ ତାହାକୁ ଦଣ୍ଡ ଦିଅ ବୋଲି ଯେତେବେଳେ ସେ କହିଲେ, ଯୋସେଫଙ୍କୁ କାରାଗାରରେ ପକାଗଲା। ଏଠାରେ ସେମାନେ କହୁଅଛନ୍ତି ଯେ ଯୋସେଫ ଯଦି ସେଇ ସ୍ତ୍ରୀ ସହିତ ବ୍ୟଭିଚାର କରିଥାନ୍ତା, ତା ସହିତ ଯଦି ସେ ଶୟନ କରିଥାନ୍ତା, ତାହେଲେ ସେ କାରାଗାରରେ ପକାଯାଇନଥାନ୍ତା ବୋଲି ଏମାନେ କହୁଅଛନ୍ତି। ମୁଁ ନିଜ କାନରେ ଶୁଣିଛି, ନିଜ ଆଖିରେ ସେ ଲୋକକୁ ମୁଁ ଦେଖିଛି। କିନ୍ତୁ ଯେତେବେଳେ ଆମେ ଦେଖିବା ଆଦି ପୁସ୍ତକରେ, ଯେତେବେଳେ 3 ଅଧ୍ୟାୟ 1ରୁ ତାର 19 ପର୍ଯ୍ୟନ୍ତ ଦେଖିବା, ସର୍ପ ନାରୀକୁ କହିଲା, ତୁମ୍ଭେମାନେ ସେଇ ବୃକ୍ଷର ଫଳ ଖାଅ। ଯେଉଁ ବୃକ୍ଷ ବିଷୟରେ କି ପରମେଶ୍ୱର ମନା କଲେ, ସେଇ ବୃକ୍ଷକୁ ସେମାନେ ଖାଇଲେ, ଈଶ୍ୱରଙ୍କ ଆଜ୍ଞା ଲଙ୍ଘନ କଲେ। ସେହି ସମୟରେ ଦେଖନ୍ତୁ ସେମାନଙ୍କର ବିପଦ ସଙ୍କଟ କିପରି ଆସିଲା। ସେହି ସମୟରୁ ଈଶ୍ୱର ସର୍ପକୁ କହୁଅଛି, ତୁମ୍ଭେ ଏଇ ଯେଉଁ କର୍ମ କରିଅଛ, ଏଥିଯୋଗୁଁ ତୁମ୍ଭେ ଧୂଳି ଖାଇବ ଏବଂ ତୁମ୍ଭେ ଆପଣା ପେଟ ଦେଇ ଚାଲିବ। ଏବଂ ନାରୀକୁ କହୁଅଛି, ତୁମ୍ଭେ ଏହି ଯେଉଁ କର୍ମ କରିଅଛ, ଯେଉଁ ଆଜ୍ଞା ମୁଁ ଦେଇଥିଲି, ସେଇ ଆଜ୍ଞା ତୁମ୍ଭେମାନେ ପାଳନ କଲ ନାହିଁ, ଏଥି ନିମନ୍ତେ ତୁ ଆଜିଠାରୁ ଅତି କଷ୍ଟରେ, ଅତି ଯନ୍ତ୍ରଣାରେ ପୁତ୍ର ପ୍ରସବ କରିବ ବୋଲି ତାକୁ ଅଭିଶାପ ଦିଆହେଇଛି। ଏବଂ ଆଦମଙ୍କୁ ଏ ପ୍ରକାର କୁହାହେଇଛି, ତୁମ୍ଭେ ଯେଉଁ ବୃକ୍ଷର ଫଳ ମୁଁ ମନା କରିଥିଲି ତାହା ଖାଇଅଛ, ମୋର ଆଜ୍ଞା ଲଙ୍ଘନ କରିଅଛ, ତେବେ ଆଜିଠାରୁ ତୁମ୍ଭେ କ'ଣ ହବ? ଅଭିଶାପ ହେଲ। ଏବଂ ଯେଉଁ କ୍ଷେତରେ, ଯେଉଁ ଭୂମିରେ ତୁମେ କାର୍ଯ୍ୟ କରିବ, ସେଇ ଭୂମି ଅନେକ କଣ୍ଟା ବାହାର କରିବ। ତୁମ୍ଭେମାନେ ବହୁତ କଷ୍ଟରେ ଖାଦ୍ୟ ପାଇବ, ବହୁତ କଠିନ ପରିଶ୍ରମ କରି ତୁମ୍ଭେମାନେ ଭୋଜନ କରିବ ଏବଂ ଯେ ପର୍ଯ୍ୟନ୍ତ ତୁମ୍ଭେ ନ ମରିବ, ସେ ପର୍ଯ୍ୟନ୍ତ କଷ୍ଟ ପାଇବ। ଏବଂ ତୁମ୍ଭେ ଧୂଳି, ଏଥି ନିମନ୍ତେ ପୁନର୍ବାର ଧୂଳିରେ ତୁମେ ମିଶିଯିବ। ଏହି ପ୍ରକାର ଅଭିଶାପ ତାକୁ ଦିଆହେଲା। ଏବଂ ଆଦମଙ୍କୁ ଯେଉଁ ପ୍ରକାର ଶାନ୍ତିରେ, ଆନନ୍ଦରେ ସେହି ଉଦ୍ୟାନ ମଧ୍ୟରେ ରହିବାକୁ ଦିଆଯାଇଥିଲା, ସେଥିରୁ ତାକୁ ବାହାର କରାଗଲା। ଆପଣମାନେ ଦେଖନ୍ତୁ, ସର୍ପର କଥା ଶୁଣି ଯେତେବେଳେ ସେ ଫଳ ଖାଇଲେ, ସେହି ସମୟରେ ସେମାନଙ୍କର କିପରି ଦୁଃଖ, କିପରି ଯନ୍ତ୍ରଣା, କିପରି ଅଭିଶାପ ଆସିଲା। କିନ୍ତୁ ଏମାନେ କହୁଅଛନ୍ତି କ'ଣ? ଯଦି ସେ ବ୍ୟଭିଚାର କରିଥାନ୍ତା, ଯୋସେଫ ସେଇ ସ୍ତ୍ରୀ ସହିତ ଯଦି ଶୟନ କରିଥାନ୍ତା, ତାହେଲେ ସେ କାରାଗାରରେ ପକାଯାଇନଥାନ୍ତା ବୋଲି ସେ କହୁଛି ଗୁଡ୍ ନ୍ୟୁଜ୍ ବାଲା। କିନ୍ତୁ ଏଠାରେ ଦେଖନ୍ତୁ, ସେମାନେ ଯେତେବେଳେ ଈଶ୍ୱରଙ୍କ ଆଜ୍ଞା ଲଙ୍ଘନ କଲେ, ସେତେବେଳେ କିପରି ଅଭିଶାପ ପୃଥିବୀ ମଧ୍ୟରେ ଆସିଲା। ଭୂମି ପୁରା ଅଭିଶାପ ହେଇଯାଇଛି। ଏଣୁ ବନ୍ଧୁଗଣ, ଯେତେବେଳେ ଆମେ ଦେଖିବା ହିତୋପଦେଶ ତାର 23 ଅଧ୍ୟାୟ 27ରେ ଲେଖା ହେଇଛି କ'ଣ? ପର ସ୍ତ୍ରୀ ସଂକୀର୍ଣ୍ଣ କୂପ ତୁଲ୍ୟ। ମାନେ ପର ସ୍ତ୍ରୀ ସଂକୀର୍ଣ୍ଣ କୂପ ଅଟେ। ମାନେ ଯେଉଁ କୂପ କି ଅତି ସଂକୀର୍ଣ୍ଣ, ଯେକୌଣସି ଲୋକ ଯଦି ସେଥିରେ ପଡ଼ିଗଲା, ସେ ଉଠି ପାରିବ ନାହିଁ। ତାକୁ ବାହାର କରିବା ବହୁତ କଷ୍ଟକର ବା ଅସମ୍ଭବ ମଧ୍ୟ। ଏଣୁ କିପରି ସେ ପରର ସ୍ତ୍ରୀ, ମାନେ ତାର ନିଜର ପ୍ରଭୁର ସ୍ତ୍ରୀକୁ ସେ ଶୟନ କରିଥାନ୍ତା, ତାକୁ କେମିତି ସ୍ପର୍ଶ କରିଥାନ୍ତା, ତା ସହିତ କେମିତି ସେ ଶୟନ କରିପାରିଥାନ୍ତା? ଏବଂ ସେ କହୁଛି, ମୁଁ ପରମେଶ୍ୱରଙ୍କ ବିରୁଦ୍ଧରେ ଏତେ ବଡ଼ କାର୍ଯ୍ୟ ମୁଁ କରିବି ନାହିଁ ବୋଲି ସେ କହୁଅଛି।
କିନ୍ତୁ ସେମାନେ କହୁଅଛନ୍ତି କ'ଣ? ସେ ବ୍ୟଭିଚାର କରିଥିଲେ, ଶୟନ କରିଥିଲେ ଦଣ୍ଡ ପାଇନଥାନ୍ତା। ଏଣୁ ବନ୍ଧୁଗଣ, ବ୍ୟଭିଚାର ପାପ ଏକ ମହା ଦଣ୍ଡନୀୟ ଅପରାଧ ଅଟେ। ଯେତେବେଳେ ଆମେ ଦେଖିବା, ସେମାନେ କହୁଅଛନ୍ତି କ'ଣ? ଆଉ ରାଜା ଦାଉଦ ଯେତେବେଳେ ସେ ବତ୍ସେବାକୁ ପ୍ରେମ କଲା ବା ବତ୍ସେବାକୁ ସେ ନିଜର ଭାର୍ଯ୍ୟା ରୂପରେ ଗ୍ରହଣ କଲା, ସେ ଠିକ୍ କରିଅଛି ବୋଲି ଲୋକମାନେ କହୁଅଛନ୍ତି। ସେହି ଗୁଡ୍ ନ୍ୟୁଜ୍ ଶିକ୍ଷକମାନେ ସେମାନେ କହୁଅଛନ୍ତି କ'ଣ? ଦାଉଦ ରାଜା ଯେଉଁ ବତ୍ସେବାକୁ ଗ୍ରହଣ କଲା ନିଜ ଭାର୍ଯ୍ୟା ପରି, ତାହା ଉତ୍ତମ ବୋଲି ସେମାନେ କହୁଅଛନ୍ତି। ଆପଣମାନେ ଜାଣିଛନ୍ତି ଯେ ଦାଉଦ ରାଜା ହିତୀୟ ଉରିୟର ଭାର୍ଯ୍ୟାକୁ ନେଲେ ଏବଂ ହିତୀୟ ଉରିୟକୁ ଯୁଦ୍ଧରେ କୌଶଳ କରିକିରି ତାକୁ ବଧ କଲେ। ଯେପରିକି ହିତୀୟ ଉରିୟ ମରିଯିବ, ଏଥିପାଇଁ ଗୋଟେ ସେ କୌଶଳ କରିକିରି ଚିଠି ପଠାଉଅଛନ୍ତି। ଏଣୁ ବନ୍ଧୁଗଣ, ଏଠାରେ ଆମେ ଦେଖିବା, ଏହି ଯେଉଁ କାର୍ଯ୍ୟ ସେ କଲା, ଏଥି ନିମନ୍ତେ ସଦାପ୍ରଭୁ ପରମେଶ୍ୱର ଦାଉଦକୁ କହୁଅଛି କ'ଣ? ତୁମ୍ଭେ ଏହି କର୍ମ କରିବା ଯୋଗୁଁ ତୁମ୍ଭ ଗୃହ ମଧ୍ୟରୁ କେବେ ହେଲେ ଖଡ଼ଗ ଯିବ ନାହିଁ। ବାସ୍ତବ କଥା, ଯେତେବେଳେ ଆମେ ଦେଖିବା, ଏପରି ଲେଖା ହେଇଛି କ'ଣ? ସେଇଟା ହେଉଛି 12 ପର୍ବ 9ରୁ 19 ଏବଂ 13 ପର୍ବ 16 ପର୍ବ ପର୍ଯ୍ୟନ୍ତ ଏପରି ଲେଖା ହେଇଛି ଯେ ଏହି ଯେଉଁ କାର୍ଯ୍ୟ କରିଅଛି, ସେଥିପାଇଁ ତା ଗୃହରୁ ଖଡ଼ଗ ଯିବ ନାହିଁ। ଯେତେବେଳେ ଆମେ ଦେଖିବା, ଅବସାଲମ ଦାଉଦଙ୍କ ପୁତ୍ର ଆଉ ଅମ୍ନୁନ ମଧ୍ୟ ଦାଉଦଙ୍କ ପୁତ୍ର। କିନ୍ତୁ ସମୟ ଆସିଲା, ଅବସାଲମ ନିଜର ଭାଇ, ନିଜର ପିତାର ପୁତ୍ରକୁ ସେ ବଧ କଲେ। ଆଉ ଏମିତି ସମୟ ଆସିଲା, ଅବସାଲମ ନିଜର ପିତାର ବିରୁଦ୍ଧରେ ଗଲେ, ତାର ପିତାକୁ ବଧ କରିବା ପାଇଁ ଚେଷ୍ଟା କଲେ, ଖୋଜିଲେ। କିନ୍ତୁ ସମୟ ଆସିଲା, ଦାଉଦର ସୈନ୍ୟମାନେ ଅବସାଲମକୁ ବଧ କଲେ। ଆଉ ଏପରି ଲେଖା ହେଇଛି, ତୁମ୍ଭେ ହିତୀୟ ଉରିୟର ଭାର୍ଯ୍ୟାକୁ ନେଇଅଛ, ତାକୁ ବଧ କରିଅଛ, କିନ୍ତୁ ଏହି ଯେଉଁ ତୁମେ ମନ୍ଦ କର୍ମ କରିଅଛ, ଏଥିପାଇଁ ତୁମ୍ଭର ମଧ୍ୟ ପ୍ରତିଫଳ ଅଛି। ତୁମ୍ଭେ ଗୁପ୍ତରେ ସେହି ସ୍ତ୍ରୀ ସହିତ ଶୟନ କଲ, କିନ୍ତୁ ତୁମ୍ଭ ପ୍ରତି ଏପରି କାର୍ଯ୍ୟ କରାଯିବ, ସୂର୍ଯ୍ୟ ସମ୍ମୁଖରେ ଏବଂ ସମସ୍ତ ଇସ୍ରାଏଲ ମଧ୍ୟରେ ତୁମ୍ଭର ନିଜ ବଂଶରୁ ଏପରି ଗୋଟେ ଅମଙ୍ଗଳ ଉତ୍ପନ୍ନ ହେବ। ଯେତେବେଳେ ଆମେ ଦେଖିବା, ଦାଉଦଙ୍କର ଉପପତ୍ନୀ ମାନେ ଅବସାଲମ ସହବାସ କରୁଅଛନ୍ତି, ତାହା ବି ସମଗ୍ର ଇସ୍ରାଏଲ ସମ୍ମୁଖରେ, ସୂର୍ଯ୍ୟ ସମ୍ମୁଖରେ, ଛାତ ଉପରେ ସେ ତମ୍ବୁ ପ୍ରସାରି ଆପଣା ପିତାର ଉପପତ୍ନୀମାନଙ୍କ ସହିତ ସେ ସହବାସ କରୁଅଛି। ଏଣୁ ବନ୍ଧୁଗଣ, ଆପଣମାନେ କ'ଣ ସେହି ଗୁଡ୍ ନ୍ୟୁଜ୍ ମାନଙ୍କର ଶିକ୍ଷା ଗ୍ରହଣ କରିବେ? ଯଦି ଗୁଡ୍ ନ୍ୟୁଜ୍ ମାନଙ୍କର ଶିକ୍ଷା ଗ୍ରହଣ କରିବେ, ତଦ ଅନୁସାରେ ଜୀବନ କାଟିବେ, ତାହେଲେ ଦାଉଦ ରାଜାଙ୍କର କିପରି ଅବସ୍ଥା ହେଲା? ତାର ପୁତ୍ରମାନେ ପରସ୍ପରକୁ ହତ୍ୟା କଲେ, ତାର ପୁତ୍ରମାନେ ପିତାର ବିରୁଦ୍ଧରେ ଗଲେ, ତାର ପୁତ୍ରମାନେ ପିତାର ଉପପତ୍ନୀମାନଙ୍କ ସହିତ ସହବାସ କଲେ ଏବଂ ବତ୍ସେବା ଦାଉଦଙ୍କ ଦ୍ୱାରା ଯେଉଁ ପୁତ୍ର ପ୍ରସବ କରୁଥିଲା, ସେଇ ପୁତ୍ର ମଧ୍ୟ ମରିଗଲା, ସେ ବଞ୍ଚି ପାରିଲା ନାହିଁ। ଏହା ସଦାପ୍ରଭୁଙ୍କ ଦ୍ୱାରା ହେଇଛି। ମାନେ ସଦାପ୍ରଭୁ ଯେତେବେଳେ ଅଭିଶାପ ଦେଲେ, ଯାହା ସେ କଥା କହିଲେ, ଏମିତି ଏମିତି ଘଟିବ ତୋର ପାପ ସକାଶୁ ବୋଲି ସେ କହିଲେ, ତାହା ହିଁ ଘଟିଲା। ଏଣୁ ବନ୍ଧୁଗଣ, ଆପଣମାନେ ବିଚାର କରନ୍ତୁ, ଏହି ଗୁଡ୍ ନ୍ୟୁଜ୍ ଲୋକମାନେ କ'ଣ ଉତ୍ତମ ଶିକ୍ଷା ଦେଉଅଛନ୍ତି କି ନାହିଁ? ମୁଁ ବି ଯାହା ଶିକ୍ଷା ଦେଉଅଛି ତାହା ସତ କି ନାହିଁ?